ଝିଅ, ମୋ ଝିଅ, ମୋ ଝିଅ, କାନ୍ଦନା, କାନ୍ଦନା। ଆରେ, ମୁଁ ତୋର କିଛି କ୍ଷତି କରିବିନି, ସତ କହୁଛି। ଟଙ୍କା ପାଇଁ ମୁଁ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ତୁ ପରା ମୋ ଝିଅ ପରି। ଜାଣିଛୁ, ମୋର ତୋରି ପରି ଗୋଟେ ଝିଅ ଅଛି, ହେଲେ ତା ମା ଦେହ ବହୁତ ଖରାପ। ତାକୁ ଭଲ କରିବା ପାଇଁ ମୋର ଟଙ୍କା 3 ଲକ୍ଷ ନିହାତି ଦରକାର। ମୁଁ ସେଇଥିପାଇଁ ତୋତେ ଉଠେଇ ଆଣିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବି। ମୁଁ କିଛି ବି କ୍ଷତି କରିବିନି। ଆରେ ହେ, ତୁ ତ କିଛି ଖାଇନଥିବୁ, ମୁଁ ତୋତେ ଖାଇବାକୁ ଦେବି। ଝିଅ ଶୋଇପଡ଼ିବ, ଏଇଠି ମୋ ଝିଅ ଶୋଇପଡ଼ିବ, ଏଇଠି, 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 ଏଇଠି ଶୋଇପଡ଼ିବ ମୋ ଝିଅ, ଏଇଠି, ଏଇଠି, ଏଇଠି ଶୋଇପଡ଼ିବ, ଏଇଠି ହେଲା, ଏଇଠି ଶୋ। ଶୁଣ, ମୁଁ ତୋ ଜେଜେମାକୁ ଫୋନ କରୁଛି।
ମୁନି! କୁଆଡ଼େ ଗଲେ ସେ ଲୋକଟା? ଏଇଠି ଆସିବାକୁ କହୁଥିଲା। ତାକୁ ତ କେହି ଦେଖାଯାଉନାହାନ୍ତି। ଏପର୍ଯ୍ୟନ୍ତ ଫୋନ ବି କରିନି। ହ୍ୟାଲୋ।
ହ୍ୟାଲୋ।
ହଁ।
ଏଇ, ଟଙ୍କା ନେଇକି ଆସିବ।
ହଁ, ଆମେ ଟଙ୍କା ନେଇକି ଆସିଛୁ। 3 ଲକ୍ଷ ଟଙ୍କା ନେଇକି ଆସିଛୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ, ଶୁଭୁଛି?
ହଁ, ଶୁଭୁଛି। ଛୁଆଟା କେତେ ଜୋରେ କାନ୍ଦୁଛି, ଶୁଣିପାରୁଛି।
ହ୍ୟାଲୋ।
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 ହଁ।
ଆରେ, ଶୁଭୁଛି କି ନାହିଁ?
ହଁ, ଆମକୁ ଶୁଭୁଛି।
ଆରେ, ଟଙ୍କା ନେଇକି ଆସୁଛ?
ହଁ, ଟଙ୍କା ନେଇକି ଆସିଛୁ। 3 ଲକ୍ଷ ଟଙ୍କା ନେଇକି ଆସିଛୁ।
ତମେ କାମ କର, ସେ ପୋଲ ତଳେ ଟଙ୍କା ବ୍ୟାଗ ଥୋଇ ଦେଇକି ରାସ୍ତା ଉପରକୁ ପଳାଅ। ମୁଁ ଫୋନ କଲେ ତମ ଝିଅକୁ ଆସି ନେଇକି ଯିବ।
ମୋ ମୁନି କାଇଁ? ମୁଁ ପଚାରୁଛି, ମୋ ମୁନି କାଇଁ?
ଆସୁ ଜମା ହାତ ଭାଇ, ଯାହା କହୁଛି ସେୟା କର। ଟଙ୍କା ବ୍ୟାଗ ଥୋଇ ରାସ୍ତା ଉପରକୁ ଯାଅ, ମୁଁ ଫୋନ କଲେ ତମ ଝିଅକୁ ଆସି ନେଇକି ଯିବ।
ହଁ, ଆମେ ଟଙ୍କା ଥୋଇ ଦେଇ ଚାଲିଯିବୁ, ହେଲେ ଦୟାକରି ମୋ ମୁନିକି ଛାଡ଼ିଦିଅ। ଦେଖ, ମୋ ପୁଅଟା ମରିଯାଇଛି, ମୋ ବୋହୂର ସେ ଏକମାତ୍ର ସାହା।
ତୁମ ରେଟ୍ କରି ଯାହା କହୁଛି ସେୟା କର। ଟଙ୍କା ବ୍ୟାଗ ଥୋଇକି ଶୀଘ୍ର ରାସ୍ତା ଉପରକୁ ଯାଅ, ମୁଁ ଫୋନ କଲେ ତମ ଝିଅକୁ ଆସି ନେଇକି ଯିବ।
ହଁ, ଆମେ ପୋଲ ତଳେ ଟଙ୍କା ଥୋଇ ଦେଇ ଚାଲି ଯାଉଛୁ, ଚାଲି ଯାଉଛୁ ଆମେ।
ମତେ ଟଙ୍କା ମିଳିଗଲା, ଟଙ୍କା ମିଳିଗଲା ମତେ। ଏଇ, ଆରେ ତୋରି ପାଇଁ ମୁଁ ବଞ୍ଚିଗଲି, ତୋରି ପାଇଁ ମୋ ସ୍ତ୍ରୀ ଆଜି ନୂଆ ଜୀବନ ପାଇବ। ଚାଲ, ଚାଲ, ଟଙ୍କା ମା ପାଖରେ ଛାଡ଼ି ଦେଇକି ଆସିବି। ଆ। ଏଇ, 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 କଣ ହେଲା ତୋର? ଏଇ, ଆରେ କାନ୍ଦୁନୁ, କାନ୍ଦ। ଏଇ।
ଏପଟେ ଗୋଟେ ଲୋକ ଯିବାର ତମେ ଦେଖିଛ? ତା ହାତରେ ଗୋଟେ ଛୁଆ ଥିଲା, ଦେଖିଛ ତମେ? ହେଇ, ମୋ ମୁନି କୁଆଡ଼େ ଗଲା? କୁହ, ମୋ ମୁନି କୁଆଡ଼େ ଗଲା? କାଇଁ ମତେ ଦିଅ, ମୋ ମୁନିକି ନ ପାଇଲେ ମୁଁ ପାଗଳି ହେଇଯିବି, ମରିଯିବି ମୁଁ। ମୁନି! ଭଗବାନ, କଣ କରିବି?
ଏଇ, ଏ କଣ ହେଲା ତୋର? ଏଇ, ଆରେ କଣ ହେଲା ତୋର? ଏତେ ଜୋର କାନ୍ଦୁନୁ, କାନ୍ଦୁନୁ। ଏଇ, ଆରେ କାନ୍ଦେ।
ତୋ ମାଟା ତୋତେ ଖୋଜି ଖୋଜି ପାଗଳି ହେଇଗଲାଣି। ଆରେ କାନ୍ଦେ।
କଣ ହେଇଛି ମୋ ଝିଅର? ଭୋକ କଲାଣି ମୋ ଝିଅକୁ ନା।
ବହି ଜଳିବ ରେ ବବୁଆ।
ଏଇ କି ମୋର ହୋତରାମି? ହଁ, ଦିଅ ସେ କ୍ଷୀର ଦେଲା, ଝିଅ ତଣ୍ଟି ସୁଦ୍ଧା ହାର୍ଟ ଯିବ ଦଉନ।
ବଡ ଝାମେଲା କଥା। ଏବେ ତ ବହି ଆରମ୍ଭ ହେଲା, ଏମିତି କେତେ କେତେ ଜଣଙ୍କର ହା ଅଟକିଯିବ, ସେ କଥା କିଏ କହିବ?
ସେ ବାଜେ କଥା ବନ୍ଦ କର, ଦିଅ ସେ କ୍ଷୀର ଦଳଟା ମତେ।
ହାରାମ ଜାଦି, ତୋରି ପାଇଁ ମୋ ଟାଇଗର ଗ୍ୟାଙ୍ଗଟା ଭାଙ୍ଗିଗଲା। ତୁ ଶାଳୀ ଜଗନକୁ ମୋ ପାଖରୁ ଛଡ଼େଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଚିହ୍ନ ଆରମ୍ଭ କରିସାରିଲେଣି। ତୁ ଶାଳୀ ଜଗନକୁ ଧରି ପିଲା ଛୁଆ ସଂସାର କରିବୁ ଆଉ ମୁଁ ଜେଲରେ ସରିବି? ଏ, ଜେଲରେ ସରିବେ, ଜେଲରେ ସରିବୁ। ହଁ।
ଯାହା ରାଗ ଅଛି ମତେ ମାରିଦିଅ, ମୋ ଛୁଆର କିଛି କ୍ଷତି, ତାକୁ ଦୟା କର।
ଦୟା? ଏ ଦୟା ଶବ୍ଦଟା ମୋ ପାଖ ଆଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି, ମୁଁ ଆଜି ତା ବହି ବନ୍ଦ କରିଦେବି। ଏ ଛୁଆ ଏମିତି କାନ୍ଦି କାନ୍ଦି ମରିଯିବ, ଆଉ ତୋର ଏମିତି ଅବସ୍ଥା କରିବି, ଜଗନ ବି ତୋ ମୁହଁ ଚାହିଁ ପାରିବ।
ଦେଖ, ତମେ ତାଙ୍କ ସେ କଥା, ମୋ ଝିଅ ମୋ ଝିଅର କିଛି କ୍ଷତି
ଏଇ, ଏଇ, ଏଇ। ଏ!
ଛାଡ଼ ମତେ, କଣ କରୁଛ? ଛାଡ଼ କହୁଛି ମତେ, ଛାଡ଼।
ପୋଲିସ ଷ୍ଟେସନ। ସେଇ ଯୋଉ ଇଏ ଜଗନଟା ପାଗଳ ହେଇଯାଇଛି, ତା ସ୍ତ୍ରୀଟା ମାରିଦେବ ବୋଲି କହୁଛି। ଆଜ୍ଞା ନା, ମୁଁ କିଏ ସେସବୁ ଜାଣି ଆପଣଙ୍କର ଦରକାର ନାହିଁ, ଆପଣ ଶୀଘ୍ର ଆସନ୍ତୁ, ନହେଲେ ତା ମୁଣ୍ଡକୁ ଯେମିତି ପିତ ଉଠିଛି, ତା ସ୍ତ୍ରୀଟା ମାରିଦେବ। ଆଜ୍ଞା ଆଜ୍ଞା, ସାର୍ ସାର୍ ସାର୍, ଆପଣ ଜଲ୍ଦି ଆସନ୍ତୁ। ଆଜ୍ଞା ଆଜ୍ଞା। ବଡ଼ ଝାମେଲା କଥା।
ନିରୁପମା, ପୁଣି ଆଜି ଆଉ ଗୋଟେ ଭୁଲ କରିଦେଲି। ତୁମକୁ ଭଲ କରିବା ପାଇଁ ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ଚେଷ୍ଟା କରିକି ମୁଁ ତାକୁ। ନିରୁପମା, ଏ ଝିଅ ଉଠିକି କାନ୍ଦିଲାଣି, ଉଠିକି ତାକୁ ଧର। ଏ ନିରୁପମା, ମାରିଦେଲି ତମକୁ। ଏ ନିରୁପମା, ଆରେ ଉଠିକି ଝିଅକୁ ଧରୁନ। ଏ ଦେଖ, ମୁଁ ଟଙ୍କା ନେଇକି ଆସିଛି, 3 ଲକ୍ଷ ଟଙ୍କା ନେଇକି ଆସିଛି। ଏଥିରେ ତମେ ଭଲ ହେଇଯିବ, ଆଉ ତମେ କଷ୍ଟ ଯନ୍ତ୍ରଣା ପାଇବନି। ତେଣୁ ଛୁଆଟା ରା ବୁଢ଼ୀ କାନ୍ଦୁଛି ପରା, ଏକା ତମକୁ ଶୁଭୁନା? ଏମିତି ନିଦରେ ଶୋଇଛ। ଏ ନିରୁପମା, ଆରେ ଉଠ। ଆରେ ବାପରେ, କି ନିଦ ଆକୁ। ଏ ନିରୁପମା, ଉଠିଲ। ନିରୁପମା, ଆରେ ଉଠ। ଏ ନିରୁପମା।
ଝିଅଟା ପୋଲିସ ଇନ୍ସପେକ୍ଟର ହବ। କାବେରୀ ପଣ୍ଡା କଥା।
ଛୋଟିଆ ଛୁଆର ଜୀବନ ନେଇଗଲି, ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। କାହିଁକି କାନ୍ଦୁଛୁ?
ତାକୁ ଏଇ ଛୁଆଟା କୋଉଠି?
ମନ ଇଚ୍ଛା କାନ୍ଦେ, ତୋ ମା ମରିଯାଇଛି ପରା, ଏଥର ମନ ଇଚ୍ଛା କାନ୍ଦେ। ନିରୁପମା, ଏ ଏ ନିରୁପମା, ଆରେ ଝିଅକୁ ମୋ କୋଳରେ ଛାଡ଼ି ଦେଇ ତମେ ଚାଲିଗଲ, ତମ ବିନା ମୁଁ ବଞ୍ଚିବି କେମିତି ନିରୁପମା? କେମିତି ବଞ୍ଚିବି ମୁଁ?
ଜୀବନଟା କିଛି ନୁହଁ, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଦୁନିଆ ଲାଗେ। ତୋ ବିନା ଦୁନିଆ ଲାଗେ। ସୁନ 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 କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ଯେମିତି ହଉନା କାହିଁ, ମୋତେ ଜଗନକୁ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍। ଆଉ କଣ କରିବି? ପୋଲିସ ମତେ ଯେମିତି ଡାହା କୁକୁର ଭଳିଆ ଗୋଡ଼େଇଛି, କେତେବେଳେ ଗୁଳି କରି ମାରିଦେଇପାରେ। ମୁଁ ମରିଗଲେ ମୋ ଝିଅ ଅବସ୍ଥା କଣ ହବ? ନାଇଁ, ବରଂ ମୁଁ ମରିଯାଏ, ହେଲେ ମୋ ଝିଅକୁ ମୁଁ ବଞ୍ଚେଇବି। ଯେମିତି ହଉ ମୋ ଝିଅକୁ ମୁଁ ବଞ୍ଚେଇବି।
କିଏ କିଏ ତମେ?
ମୋ ନାଁ ଜଗନ।
ଜଗନ? କୋଉ ଜଗନ?
ଆଉ ସେଇ ଅପରାଧୀ ଯେ ତମ ଘର ଭିତରୁ ତମ ନାତୁଣୀକି ଚୋରି କରି ନେଇ ଯାଇଥିଲା।
କଣ କହିଲ ତମେ? ତମେ ମୋ ନାତୁଣୀକୁ, ତମ କହିବା ଅନୁସାରେ ମୁଁ ତ ସେଦିନ 3 ଲକ୍ଷ ଟଙ୍କା ନେଇ ଯାଇଥିଲି, ହେଲେ ତମକୁ ପାରିଲି କି ମୋ ନାତୁଣୀ ପାରିଲି? କାହିଁ କାହିଁ ମୋ ନାତୁଣୀ? ଆରେ କୁହ, ମୋ ନାତୁଣୀ କାହିଁ? ଏଇ ଦେଖ ତା ମା, ଛୁଆକୁ ଝୁରି ଝୁରି ମାଟା କେମିତି ପାଗଳି ହେଇଯାଇଛି। ଆରେ କୁହ, ମୋ ନାତୁଣୀ କାହିଁ?
ଏବେ ତ ମୋତେ କ୍ଷମା କରିଦେବେ।
ମୁଁ ତ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀକି ମତେ ଫେରେଇ ଦିଅ। ମୁଁ ପୋଲିସ ପାଖରେ କିଛି ବି କହିବିନି। ସେ ଛୁଆଟାକୁ ଫେରେଇ ଦିଅ, ତମର ମଙ୍ଗଳ ହବ, ଆମ ଦି ଦିଟା ଜୀବନ ବଞ୍ଚିଯିବ। ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀକି ମତେ ଫେରେଇ ଦିଅ।
ଆଉ ତ ବ୍ୟସ୍ତ ହୁଅନ୍ତୁନି, କନ୍ଦା କଟା କରନ୍ତୁନି। ତମ ନାତୁଣୀର କିଛି ହେଇନି। ତମ ନାତୁଣୀ ଭଲରେ ଅଛି, ମୋ ପାଖରେ ଅଛି। ଏଇ ତମ ନାତୁଣୀ।
ବୋହୂ, ବୋହୂ, ଏ ବୋହୂ, ମୁଁ ଫେରି ଆସିଛି। ଏଇ ଦେଖ, ତୋ ଝିଅ ତୋ ପାଖକୁ ଫେରି ଆସିଛି। ଏଇ ନେ ମା, ତୁ ମୁନିକି ନେ। ମୁନି, ମୋ ଝିଅ, ମୋ ଧନ। ଆରେ ମୁନି, ତୋ ମା ବିଷୟରେ ତୁ କୋଉଠି ଥିଲୁ? ତୋ ମା କଥା ତୋର ମନେ ପଡୁନଥିଲା? ଆରେ ଏମିତି ଜଳ ଜଳ କରି ଚାହିଁଛୁ କଣ? ମୁଁ ବା ତୋ ମା, ତୋ ମା କଥା ଚିହ୍ନି ପାରୁନୁ? ମୁଁ ତତେ ପାଇଯାଇଛି, ସ୍ୱର୍ଗ ପାଇଯାଇଛି। ଆଜିଠାରୁ ତତେ ମୋ ପାଖରୁ କେହି ଅଲଗା କରିବେନି, କେହି ବି। ତମକୁ କୋଟି କୋଟି ଦଣ୍ଡବତ ଠାକୁରେ। ତମେ ଆଜି ମୋ ନାତୁଣୀକୁ ଫେରେଇ ଆଣିଛ, ଆମକୁ ବଞ୍ଚେଇ ଦେଇଛ ପ୍ରଭୁ, ଆମକୁ ବଞ୍ଚେଇ ଦେଇଛ। ଶୁଣ, ତମ ନାତୁଣୀକୁ ଫେରେଇ ଦେଇ ବହୁତ ଭଲ କାମ କରିଛ, ବହୁତ ବଡ଼ କାମ କରିଛ। ତମେ ଚିନ୍ତା କରନି, ମୁଁ ପୋଲିସ ପାଖରେ କିଛି ବି କହିବିନି। ମୁଁ ମୋ ନାତୁଣୀକୁ ପାଇଯାଇଛି, ସବୁ କିଛି ପାଇଯାଇଛି। ତମେ ବି ଆରାମସେ ଯାଇପାର, ନିର୍ଭୟରେ ଯାଇପାର। ମୁଁ ତମ ବିଷୟରେ ପୋଲିସ ଆଗରେ କିଛି ବି କହିବିନି କି ତମ ସହିତ ମୋର କିଛି ବି ପାର, ଯାଇପାର ତମେ।
Excuse me.
ଆପଣ ଏଠି? ଆପଣଙ୍କୁ ଏଠି କିଏ ଡାକିଛି?
ମୁଁ ଡାକିଛି। ଥକି ପଡ଼ିଗଲି ସାର୍, ଆଉ ପାରୁନି। ମୁଁ କରିଥିବା ମୋର ସମସ୍ତ ଅପରାଧ ମୁଁ ସ୍ୱୀକାର କରୁଛି। ମୋତେ ଆରେଷ୍ଟ କରନ୍ତୁ। ଏଥର ସାରା ଜୀବନ ଜେଲରେ କଟିଗଲେ ବି ମୋର ଟିକେ ବି ମନ ଦୁଃଖ ହବନି।
ତୋତେ ଗୋଡ଼େଇ ଗୋଡ଼େଇ ମୁଁ ଅଧାନ ହେଇସାରିଲି। ତୋରି ପାଇଁ ମୋ ଚାକିରି ଉପରେ ଖଣ୍ଡା ଧରୁଛି। ତୋତେ ଆରେଷ୍ଟ କରିବା ପାଇଁ ମୁଁ ସହର ଗଳି କନ୍ଦି କୁଆଡ଼େ କୁଆଡ଼େ ନ ଖୋଜିଛି। ତୋ ଭାଗ୍ୟ ଭଲ, ତୁ ସରେଣ୍ଡର କରିଦେଲୁ। ତାହେଲେ ତ ମୋତେ ଏନକାଉଣ୍ଟର କରି ମାରିଦେଇଥାନ୍ତି। ଚାଲ।
ସାର୍, ମନୁଷ୍ୟ ମୋ ନାତୁଣୀ କିଡନାପ କରିଥିଲା, କିନ୍ତୁ ସେ ଆଜି ଆମକୁ ଫେରେଇ ଦେଇଛି, ଆମକୁ ବଞ୍ଚେଇ ଦେଇଛି। ତାର ସବୁ ଭୁଲକୁ କ୍ଷମା କରିଦିଅନ୍ତୁ ସାର୍। ତାକୁ ଆରେଷ୍ଟ କରନ୍ତୁନି।
ଦିଅନ୍ତୁ।
ମୁଁ ଏମିତି ଗୋଟିଏ ଅପରାଧୀ ଯେ ମୋ ଅପରାଧ ଗୋଟାଏ ପୃଷ୍ଠାରେ ସରିବନି। ମୁଁ ଯୋଉ ଭୁଲ କରିଛି, ସେ ଭୁଲର ଏ ଜନ୍ମରେ କ୍ଷମା ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ମୋ ପ୍ରାୟଶ୍ଚିତ ସ୍ଥାନ ହେଉଛି ସେଇ ଜେଲ୍।
ଏ, ଶୀଘ୍ର ଚାଲ।
ସାର୍, ମୁଁ ଆଉ ଜଣଙ୍କ ନାଁ କହିବା ପାଇଁ ଭୁଲି ଯାଇଛି।
କଣ?
ମୋର ସବୁ ଅପରାଧରେ ସିକନ୍ଦର ସାମିଲ ଅଛି। ମୁଁ ତା ଠିକଣା ଦଉଛି, ଆପଣ ତାକୁ ବି ଆରେଷ୍ଟ କରନ୍ତୁ।
ହଁ, ମୁଁ ତ ତାକୁ ନିଶ୍ଚୟ ଆରେଷ୍ଟ କରିବି। ତୁ ଗାଡ଼ି ଚାଲ।
ସାର୍, ମୁଁ ତ ନିଜେ ସରେଣ୍ଡର କରିଛି। ମୋତେ 2 ମିନିଟ୍ ସମୟ ଦେବେ, ଟିକେ ଅର୍ଜେଣ୍ଟ କଥା ଅଛି। ହାତ ଯୋଡ଼ୁଛି ସାର୍।
ଠିକ ଅଛି, ମୁଁ ଗାଡ଼ିରେ ଅପେକ୍ଷା କରୁଛି।
ଏ ଜଗନ, ଏ। ଆରେ, ତୁ ସିକନ୍ଦର ନାଁ କହିଲୁ, ମୋ ନାଁ କହିଲୁନି। ମୁଁ ବି ତମ କେସରେ ସାମିଲ ଅଛି, ମୁଁ ବି ଅପରାଧ କରୁଛି, ମୋର ବି ପ୍ରାୟଶ୍ଚିତ ଦରକାର।
ନାଇଁ ଟୋନି, ତୋର ପ୍ରାୟଶ୍ଚିତ ଜେଲ୍ ଭିତରେ ରହିକି ନୁହଁ, ଜେଲ୍ ବାହାରେ ରହିକି। ଟୋନି, ତୋତେ ମୁଁ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଉଛି।
ଗୁରୁ ଦାୟିତ୍ୱ?
ହଁ, ଗୁରୁ ଦାୟିତ୍ୱ। ଜୀବନରେ ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସେ ଗୁରୁ ଦାୟିତ୍ୱରୁ କେବେ ବି ଓହରି ଯିବୁନି।